ରାଜନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ତତାଇଲା ପଶ୍ଚିମ ଓଡ଼ିଶା। ପୂର୍ବରୁ କ୍ଷମତାରେ ଥିବା ରାଜନେତାମାନେ ପ୍ରତିଶ୍ରୁତିରେ ବିଫଳ ହୋଇ ମଧ୍ୟ ପୁଣି ପ୍ରତିଶ୍ରୁତି ଦେବାରେ ଲାଗି ପଡ଼ିଲେଣି। ଅନ୍ୟପଟେ କ୍ଷମତା ପାଇଁ ବିରୋଧୀ ଚାଷ ଓ ଚାଷୀଙ୍କୁ ନେଇ ତୋଫାନି ପ୍ରତିଶ୍ରୁତି ଫିଙ୍ଗିଲେ। ଏହି ମିଥ୍ୟା ପ୍ରତିଶ୍ରୁତିକୁ ଜବାବ ଦେବା ପାଇଁ ଅଣ୍ଟା ଭିଡ଼ିଲାଣି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମିତି। 11ଟି ଜିଲ୍ଲାରେ ସଂଗଠନର ଆନ୍ଦୋଳନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ ଆହ୍ୱାନ ଦେଇ ଚାଷୀଙ୍କୁ ସଚେତନ କରିବା ଲକ୍ଷ୍ୟରେ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ। ଆସିଲାଣି ନିର୍ବାଚନ, ଫେରିଲାଣି ନିର୍ବାଚନୀ ତାତି, ମିଳିଲାଣି ପୁଣି ମିଥ୍ୟା ପ୍ରତିଶ୍ରୁତି, ଚାଲିଲାଣି ଦଳ ଦଳ ମଧ୍ୟରେ ଚାଷୀଙ୍କୁ ନେଇ ରାଜନୀତି। ଠିକ୍ ଏତିକି ବେଳେ ପୂର୍ବ ନିର୍ବାଚନରେ ପ୍ରତିଶ୍ରୁତି ଦେଇ କ୍ଷମତା ଦଖଲ କରିଥିବା ରାଜନେତାମାନେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇ ମଧ୍ୟ ପୁଣି ପ୍ରତିଶ୍ରୁତି ଦେବାରେ ବ୍ୟସ୍ତ ହୋଇଗଲେଣି। ଅନ୍ୟପଟେ ବିରୋଧୀ କ୍ଷମତା ପାଇଁ ମଧ୍ୟ ଚାଷ ଓ ଚାଷୀଙ୍କୁ ନେଇ ତୋଫାନି ପ୍ରତିଶ୍ରୁତି ଫିଙ୍ଗିଲାଣି। ଏହି ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଅଣ୍ଟା ଭିଡ଼ିଲାଣି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମିତି। 11 ଜିଲ୍ଲାରେ ସଂଗଠନ ଆନ୍ଦୋଳନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଗତ ଶୁକ୍ରବାର ଦିନ ଚାଷୀଙ୍କୁ ସଚେତନ କରିବା ଲକ୍ଷ୍ୟରେ ବରଗଡ଼ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆହ୍ୱାନରେ ବରଗଡ଼ ଜିଲ୍ଲାରେ ଜୟ କିଷାନ ଆନ୍ଦୋଳନ ଇ ଯେନ୍ ବିକ୍ଷୋଭ ଧାରଣା କାର୍ଯ୍ୟକ୍ରମର ଆୟୋଜନ କରିଛେ, ତାର ଉଦ୍ଦେଶ୍ୟ ହେଉଛେ ଯେ ଆଗାମୀ ସାଧାରଣ ନିର୍ବାଚନକେ ଆଖି ଆଗରେ ରଖିକରି କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଯେନ୍ ସବୁ ଯୋଜନା ସବୁ ଘୋଷଣା କରୁଛନ୍ କୃଷକମାନଙ୍କର ଲାଗି, ଓଡ଼ିଶାରେ କାଳିଆ ଯୋଜନା ହଉ କିମ୍ବା କେନ୍ଦ୍ରର ବଜେଟରେ କୃଷକ ସମ୍ମାନ ନିଧି ହଉ, ଇ ପ୍ରକାର ଯୋଜନା ଚାଷୀମାନଙ୍କର ଲାଗି ଗୋଟେ ଭିକ୍ଷା ଦେବାର ସଦୃଶ ଏ। ଆଉ ଇ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କର ଆଦୌ କୌଣସି ହିତ ସାଧିତ ନାଇଁ ହୁଏ। ସାରା ଭାରତର ଚାଷୀମାନେ ତାଙ୍କର ଯେନ୍ ମୂଳ ସମସ୍ୟାକେ ନେଇକରି ଥରେ ଲାଗି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଋଣମୁକ୍ତ କରାଯାଉ।
ଅନ୍ୟପଟେ ରାଜ୍ୟ ସରକାର କାଳିଆ ଯୋଜନା କରି ଚାଷୀଙ୍କୁ ନିର୍ବାଚନୀ ଥୋପ ଫିଙ୍ଗିଥିବା ବେଳେ କେନ୍ଦ୍ର ସରକାର ନିକଟରେ କିଷାନ ନିଧି ଯୋଜନା ଚାଷୀର ଭୋଟ ନେବା ପାଇଁ ଏହା ଉଦ୍ଦିଷ୍ଟ ବୋଲି କୃଷକ ନେତାମାନେ ସମାଲୋଚନା କରିଛନ୍ତି। ଅନ୍ୟପଟେ ନୀରବ ଥିବା କଂଗ୍ରେସ ଦଳ ଚାଷୀର ଭୋଟ ପାଇଁ ଋଣ ଛାଡ଼ ଅଭିଯାନ ଆରମ୍ଭ କରିଛି। ବର୍ଷ ବର୍ଷ ଧରି ଚାଷୀଙ୍କ ହକ୍ ପାଇଁ ଆନ୍ଦୋଳନ, ବିକ୍ଷୋଭ, ସମାବେଶ ଓ ପ୍ରତିବାଦ ହେଉଥିଲେ ମଧ୍ୟ ଖାଲି ମିଳିଛି ପ୍ରତିଶ୍ରୁତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରତିଶ୍ରୁତି ପାଣିର ଗାର ପାଲଟିଥିବା ବେଳେ ସ୍ୱାମୀନାଥ କମିଶନ ସୁପାରିଶ ଧୂଆଁ ବାଣ ପାଲଟିଛି। ଏହାର ବିରୋଧରେ ସଂଗଠନ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରଖିବା ନେଇ ନିଷ୍ପତ୍ତି ନେଇଛି।
ଚନ୍ଦ୍ର ବାରିକ, ମୁଁ ରାଜବୁଡ଼ା ସମର କୃଷକ ସଂଗଠନର ଜୟ କିଷାନ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନର 500 ଜଣ ଚାଷୀ ଆଇছি। ଆମର ରହୁଛେ ଧାନ କୁଇଣ୍ଟାଲ ପ୍ରତି 2930 ଟଙ୍କା ଯେନ୍ଟା ତାମାନେ କହିଥିଲେ ସେଟା କର। କାଁ ହେଲା ଯେ ତାକର ଦରମା ଗୋଟେ ରାତି ବଢ଼ି ଯାଉଛେ, ଲେକିନ୍ ଆମର ଚାଷୀଟା 3 ବରଷ ହେଲାନ ଲେଖିକରି ଦଉଛୁ, ସେଣ୍ଟରକେ ଲେଖିକରି ଦଉଛୁ, କେଭେ ନି ବଢ଼ବାର୍। ଏଇଟା ଗୋଟେ ବଡ଼ା ଦୁଃଖ ଲାଗୁଛି। ଆଉ ଚାଷୀକର ଲାଗି ଲୋନ୍ ଘେ ସମ୍ପୂର୍ଣ୍ଣ ଭାବେ ଛାଡ଼ କର, ଏଥିଲାଗି ବୋଲିକି ଆମେ ଯୋଡ଼େ ପ୍ରମୁଖ ଆମର ଆନ୍ଦୋଳନ ହେ।
ଗଲା 2 ମାସ ହେଲାନ ଏଇ ଜାଗାରେ ଯେନ୍ ଧାରଣା ବସିଛନ୍, ତାକୁ ବି ଆମେ ସମର୍ଥନ ଦେଉଛୁ। ଏସବୁ ସମସ୍ୟାକେ ନେଇକରି ଗଲା ବହୁତ ଦିନର ଯେନ୍ ଆନ୍ଦୋଳନ ଥିଲା, ଆଜି ତାର ଗୋଟେ ଉଗ୍ର ରୂପ ନେବାର୍କେ ଯାଉଛେ। ଆଉ ସେ ଉଗ୍ର ରୂପର ପ୍ରତିଫଳିତ ହିସାବରେ 11ଟା ଡିଷ୍ଟ୍ରିକ୍ଟ ଆମେ କାର୍ଯ୍ୟକ୍ରମ କରିଛୁ। ଆଜି ଆମର ଧାରଣା କାର୍ଯ୍ୟକ୍ରମ ଅଛେ। କୌଣସି ଦାୟୀପତ୍ର ଦେବାର ନାଇଁନ, କେନ୍ଦ୍ର ସରକାର ପ୍ରତି ଆମର ବିଶ୍ୱାସ ନାଇଁନ, ରାଜ୍ୟ ସରକାର ପ୍ରତି କୌଣସି ପ୍ରକାର ବିଶ୍ୱାସ ନାଇଁନ। ତ ତେଣୁ କରିକରି ଆମର ଦାବି ଯଦି ପୂରଣ ନାଇଁ ହେବା, ନିର୍ବାଚନରେ ଉଚିତ ଜବାବ ଦେବାର ଅଛି।
ନିକଟରେ ନିର୍ବାଚନ, ରାଜ୍ୟ କେନ୍ଦ୍ର ମଧ୍ୟରେ ଚାଷୀଙ୍କ ଭୋଟ ପାଇଁ ଚାଲିଲାଣି କସରତ। ଯୋଜନା ଓ ଯୋଜନା ମଧ୍ୟରେ ଚାଲିଲାଣି ପ୍ରତିଯୋଗିତା। କେବେ ଚେତିବ ଚାଷୀ, ଲଢ଼େଇ ପାଇଁ ଏକ ହେବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଚିତ୍ତରଞ୍ଜନଙ୍କ report, Moon TV Odia.
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।